ଏଇଭଳି ଅତ୍ୟାଚାର ପାକିସ୍ତାନରେ ବି ମଧ୍ୟ କିଏ କରିନଥିବେ ସେନାକୁ। ଏମିତି କେଉଁ ଘର ନଥିବ ଯେଉଁ ଘରେ ମହିଳା ନଥିବେ, ଯେଉଁ ଘରେ ଝିଅ ନଥିବେ, ଯେଉଁ ଘରେ ଭଉଣୀ ନଥିବେ, ଯେଉଁ ଘରେ ମା ନଥିବେ। ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। 100 ଦିନର ସରକାରରେ ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କୁ ପକେଇ ତାଙ୍କ ନାକ ଫଟେଇ ଦେଲେ। ପୁଣି ଭାରତ ମାତାଙ୍କୁ ମଧ୍ୟ ହାଜତ ଭିତରେ ପୂରେଇ ଦେଲେ। ଇଏ କେଉଁ ପ୍ରକାରର ଲଜ୍ଜା, ଯେଉଁମାନେ ଦେଖୁଛନ୍ତି ସେମାନେ ବୁଝିପାରୁଥିବେ। ମୁଁ କାହିଁକି କହୁଛି ଭାରତ ମାତାକୁ ଏମାନେ ହାଜତ ଭିତରେ ପୂରେଇ ଦେଲେ, ଏଇଥିପାଇଁ ଯେ ମେଜର ଗୁରବନ୍ତ ସିଂ ଆର୍ମିର ଜଣେ ଅଫିସର ଏବଂ ତାଙ୍କ ଫିଅନ୍ସି ଯେଉଁ ବାନ୍ଧବୀ ଯାହାଙ୍କ ସାଙ୍ଗରେ ତାଙ୍କ ନିର୍ବନ୍ଧ ହେଇଛି, ସେ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ସିଏ ଯେତେବେଳେ କହୁଛନ୍ତି ଯେ ଆପଣ କୌଣସି ଆର୍ମିର ଅଫିସରକୁ ହାଜତ ଭିତରେ ପୂରେଇ ପାରିବେନି, ଲ ଆ ପାଇଁ ପରମିସନ୍ ଦେଉନି, ତାପରେ ମଧ୍ୟ ମେଜର ଗୁରବନ୍ତ ସିଂଙ୍କୁ ହାଜତ ଭିତରେ ପୂରାଇ ଦିଆଯାଇଥିଲା। ଇଏ ଖାଲି ଓଡ଼ିଶାକୁ ମାନେ ଆମମାନଙ୍କ ପାଇଁ ଏଇଟା ଗୋଟେ ଲଜ୍ଜା ନୁହେଁ, ଏଇ ଜିନିଷ ଓଡ଼ିଶାକୁ ଆଜି ବିଶ୍ୱ ଦରବାରରେ ଠିଆ କରିଦେଲା। ଏଇ ବିଶ୍ୱ, ସମଗ୍ର ବିଶ୍ୱରେ ଯିଏ ଯେଉଁଠି ଜାଣିବେ, ଇଏ ତା ପାଇଁ ଗୋଟେ ଲଜ୍ଜା। ଯିଏ ଯେଉଁ ସେନା ଅଧିକାରୀମାନେ ରାତି ଦିନ ଏକ କରି ନିଜ ଜୀବନକୁ ବାଜି ଲଗେଇ ନିଜ ପରିବାରକୁ ଛାଡ଼ି ଆମର ସୁରକ୍ଷା ପାଇଁ, ଆମ ଦେଶ ମାଟିର ସୁରକ୍ଷା ପାଇଁ, ମା ମାତୃକାର ସୁରକ୍ଷା ପାଇଁ ସବୁ ଜାଗାରେ ଜଗିକି ବସିଛନ୍ତି, କି ଖରା କି ବର୍ଷା କି ଶୀତ କି କାକର, ସିଆଚିନ୍ଠୁ ଆରମ୍ଭ କରି ଆପଣ ଥର୍ ମରୁଭୂମି ଏରିଆ ମଧ୍ୟ ଦେଖନ୍ତୁ, ସେଇ ସେନାକୁ ଯେତେବେଳେ ତାଙ୍କୁ ତାଙ୍କ ଫିଅନ୍ସିକି ଯେତେବେଳେ ଏଇଭଳି ଭାବରେ ହାଜତ ଭିତରକୁ ନିଆହେଲା, ତ ଏମାନେ ଭାରତ ମାଟାକୁ ମଧ୍ୟ ଭିତରେ ପୂରେଇ ଦେଲେ ହାଜତ ଭିତରେ। ବିଶ୍ୱରେ ମଧ୍ୟ ପରା କହିଲି ଏଇଟା ଗୋଟେ ଲଜ୍ଜା। ଭାରତବର୍ଷରେ ବୋଧହୁଏ ସେନାକୁ ଏଇଭଳି ହାଜତର ଏଇଭଳି ତାଙ୍କର ଜଣେ ବାନ୍ଧବୀ କି ଏଇଭଳି ଅତ୍ୟାଚାର ପାକିସ୍ତାନରେ ବି ମଧ୍ୟ କିଏ କରିନଥିବେ ସେନାକୁ। ଇଏ କି ପ୍ରକାର ମାନସିକତା ମୁଁ ବୁଝିପାରୁନାହିଁ ଆଜ୍ଞା। ଗୋଟେ ମହିଳା ହିସାବରେ ଯେତିକି ଲାଜ ଲାଗୁଛି, ଯେତିକି ମୁହଁ ତଳକୁ ହେଇଯାଉଛି, ସେତିକି ରାଗ ମଧ୍ୟ ଲାଗୁଛି ଆଜ୍ଞା। ମୁଁ କାଲି ଯେଉଁ କଥା କହିଥିଲି, କିଛି ଲୋକ ଅଛନ୍ତି ଆଜ୍ଞା, ସେ ଏଇଭଳି ଏକ ଦଳ ଯେତେବେଳେ ଯିଏ କେବେ ଆଜ୍ଞା ମହିଳାଙ୍କୁ ସମ୍ମାନ ଦେବା କଥା ସେମାନେ ଶିଖିନାହାନ୍ତି ଆଜ୍ଞା, କେବେ ଶିଖିନାହାନ୍ତି। ମହିଳା ଯେତେ ମାନେ ତାଙ୍କୁ ଯେ କେମିତି ତଳେ ରଖାଯାଇପାରିବ, ମହିଳାଙ୍କୁ କେମିତି ଅପମାନ ଦିଆଯାଇପାରିବ, ମହିଳାମାନଙ୍କୁ କେମିତି ଲାଞ୍ଛନା ଦିଆଯାଇପାରିବ, ସେଥିରେ ସେମାନେ ବହୁତ ଖୁସି ହେଇଥାନ୍ତି। ମହିଳାମାନଙ୍କ କେମିତି ଅପଶବ୍ଦ ବ୍ୟବହାର କରାଯାଇପାରିବ, ମହିଳାମାନଙ୍କୁ କିଭଳି ଭାବରେ ସୋସିଆଲ ମିଡ଼ିଆରେ ତାଙ୍କର ଚରିତ୍ର ସଂହାର କରାଯାଇପାରିବ, ଏଇଭଳି ଏକ ଦଳ, ସେଥିରେ ସେ ଖୁସି ହୁଅନ୍ତି ଆଜ୍ଞା। ଆପଣ ଦେଖନ୍ତୁ, ବହୁତ ଖୁସି ହୁଅନ୍ତି। ମୁଁ କାଲି ମଧ୍ୟ ଯେଉଁ କଥା କହିଥିଲି, ଆଜି ଦେଖନ୍ତୁ ମେଜର ଗୁରବନ୍ତ ସିଂଙ୍କର ଫିଅନ୍ସି ବାନ୍ଧବୀ ଯାହାଙ୍କ ସାଙ୍ଗେ ତାଙ୍କ ନିର୍ବନ୍ଧ ହେଇଛି, ତାଙ୍କ ଷ୍ଟେଟମେଣ୍ଟ ଦେଖିଥିବେ, କିଛି ଲୋକ ଦେଖିଥିବେ, ସମସ୍ତେ କେବେ ଦେଖିପାରିନଥିବେ, କିଛି ଲୋକ ତ ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ମୁଁ ସାଧାରଣ ଲୋକଙ୍କ ପାଇଁ କହିବାକୁ ଚାହୁଁଛି, ସମସ୍ତଙ୍କର ସ୍ୱର ହେବାକୁ ମଧ୍ୟ ମୁଁ ଚେଷ୍ଟା କରିଛି, ସତ ଦେଖିବାକୁ ମଧ୍ୟ ମୁଁ ଚେଷ୍ଟା କରିଛି। ମୁଁ ଆଲୋଚନାକୁ ଆଗକୁ ନେବା ଆଗରୁ ମୁଁ ଆପଣଙ୍କୁ ସେ ଭିଡ଼ିଓଟି ଦେଖେଇବି, ଯଦିଓ କ୍ଲିଅରଲି ଆପଣ ହୁଏତ ଦେଖି ନପାରିବେ, ବଟ୍ ଆପଣ ଥରେ ଶୁଣିବେ ଆଉ ଥରେ ଶୁଣିବାକୁ ଚେଷ୍ଟା କରନ୍ତୁ। ଇଏ ହେଉଛି ଆମର ମହିଳାଙ୍କ ପାଇଁ କେଉଁଭଳି ଭାବରେ ମାନସିକତା, ମହିଳାଟିକୁ କେଉଁଭଳି ସମ୍ମାନ।
ଦୟାକରି ଭିଡ଼ିଓଟିକି
मैं High Court of Odisha, Army authorities and media and AIIMS उनके मेडिकल के लिए सबको thanks बोलना चाहूँगी। That is the reason अभी मैं यहाँ पे बैठ पा रही हूँ ठीक से और फ्री हूँ, because I was wrongfully thrown into jail. 15th को रात को अराउंड 1 o'clock, 1 AM अपना रेस्टोरेंट क्लोज करने के बाद मैंने अपने घर जा रही थी। कुछ गाड़ी ने हमारा रास्ता रोका था और हमसे लड़ने की कोशिश की थी। उनसे जैसे भी बच बचाते हम लोग जब गाड़ी में वापस बैठे और उसका एफआईआर देने भरतपुर पुलिस स्टेशन गए, वहाँ पे एक लेडी कांस्टेबल बैठी हुई थी अपने नाइटी में रिसेप्शन पे और कोई भी नहीं था। उनको मैंने बहुत बार एफआईआर लिखने के लिए बोला, मेरा कंप्लेंट लॉन्च करने के लिए बोला, क्योंकि बहुत सारे लोग, बहुत सारे लड़के थे वो लोग, तो वो पीछा हमारा कर सकते थे वापस। उसके लिए मैं उनको चाहती थी कि वो एफआईआर लिखे या पेट्रोल भेजे या कुछ करे। उन्होंने मुझे कोई हेल्प दी नहीं, उल्टा मेरे साथ गाली गलौज की। जब मैंने उनको बताने की कोशिश की कि मैं एक लॉयर हूँ और उनका बनता है इस टाइम पे एफआईआर लिखना, ये उनकी ड्यूटी है, तो उन्होंने मुझ पे और गुस्सा किया। थोड़ी देर बाद जब एक पेट्रोल गाड़ी आई, उसमें से और फीमेल ऑफिसर्स और बाकी मेल ऑफिसर्स आए। उन्होंने गुरवंश को अपॉर्चुनिटी दिया था कंप्लेंट लिखने का, बट उतने में ही उन्होंने पता नहीं क्यों उसको कस्टडी में डाला। फिर मैंने उनसे वापस रिक्वेस्ट किया और बोला कि आप एक आर्मी ऑफिसर को नहीं डाल सकते हैं कस्टडी में, ये अनलॉफुल है, आप नहीं कर सकते ऐसा। तब तक दो फीमेल ऑफिसर ने मेरे बाल पकड़ के जोर से खींच खींच के मुझे मारना पीटना शुरू कर दिया। मैं उनको रिक्वेस्ट करती रही, प्लीज स्टॉप, मत कीजिए ऐसा, मत कीजिए। फिर वो पुलिस स्टेशन के कॉरिडोर से मुझे घसीटते हुए ले जा रहे थे और उस टाइम पे मैं जितना जो उनको फाइट दे पाई, जहाँ उनके हाथ दिखे, एंकल्स दिखे, मैं फाइट बैक करने की कोशिश कर रही थी। उसके बीच में एक लेडी कांस्टेबल ने मेरा गला पकड़ के दबाने की कोशिश की तो मैंने उनका हाथ काटा है। उसके बाद उन्होंने मेरे ही जैकेट से मुझे मेरे पीछे हाथ बांधे और एक लेडी कांस्टेबल के स्कार्फ से मेरे पैर बांध के मुझे रूम में डाल दिया। फिर थोड़ी देर में एक मेल ऑफिसर आके मेरा ब्रा उतार के मेरे ब्रेस्ट पे किक मारना शुरू किया continuously. And at around 6 o'clock जो स्टेशन के आईआईसी है वो आए और उन्होंने मेरा पैंट लोअर किया, अपना पैंट लोअर किया और अपना पीनस निकाल के मुझे बोला कि कितने बार तुम लेना चाहोगे कि तुम चुप रहोगे, क्योंकि मैं बहुत ज्यादा चिल्ला रही थी हेल्प के लिए, बहुत ज्यादा चिल्ला रही थी हेल्प के लिए। Please, please, please.
ଆପଣମାନେ ସମସ୍ତେ ଏ ଭିଡ଼ିଓଟିକୁ ଦେଖିଥିବେ। ଏମିତି କେଉଁ ଘର ନଥିବ ଯେଉଁ ଘରେ ମହିଳା ନଥିବେ, ଯେଉଁ ଘରେ ଝିଅ ନଥିବେ, ଯେଉଁ ଘରେ ଭଉଣୀ ନଥିବେ, ଯେଉଁ ଘରେ ମା ନଥିବେ। ଏ ଭିଡ଼ିଓକୁ ଦେଖିଲା ପରେ ଥରେ ଚିନ୍ତା କରିବେ, ଏଇଟା ଯଦି ଆପଣଙ୍କ ଝିଅ, ଆପଣଙ୍କ ଭଉଣୀ, ଆପଣଙ୍କ ମା କାହା ସାଙ୍ଗରେ ଯଦି ଏଇଭଳି ଅବସ୍ଥା ହେବ, ଆଉ କିଏ କରିବ? ବାଡ଼ ଯଦି କ୍ଷତ ଖାଇବ, କାହା ଆଗରେ କହିବ, କେଉଁଠି କହିବ? ଦେଖନ୍ତୁ, କାଲି ବି ଆମେ ସେ କଥା ନେଇକି ଆଲୋଚନା କରିଥିଲେ, ଆଜି ବି ସେ କଥା ଦେଖିଲେ। ମୁଁ ଏବେ ମଧ୍ୟ କହିବି, ଯେତେବେଳେ ଆପଣ ଦେଖିଥିବେ ଗତକାଲି ଇନସିଡେଣ୍ଟ ପରେ ଗୋଟେ ଦୁଇଟି ଭିଡ଼ିଓ ଏ ଲେଡ଼ି, ଏ ଝିଅ ଅଙ୍କିତାଙ୍କର ଭାଇରାଲ ହେଲା। ସେ ଯେଉଁ କବାଟ ବାଡ଼ଉଛନ୍ତି ଯାଇକିନା ଭରତପୁର ଥାନାରେ ଆଉ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି।
କଥା ହେଉଛନ୍ତି ଆଙ୍ଗୁଠି ଦେଖେଇକି, ଏସବୁ ଭିଡ଼ିଓ ଭାଇରାଲ ହେଲା। ଗୋଟେ କଥା ଚିନ୍ତା କରନ୍ତୁ, ଆପଣ ଯେତେବେଳେ ପଚାରିବେ, ମୁଁ କାହିଁକି କହେ ବେଳେବେଳେ, କାହିଁକି ନା ମୁଁ ନିଜେ ହୁଏତ ମୁଁ ଆଜି ରାଜନୀତି କରୁଛି, କିନ୍ତୁ ମୁଁ ଜର୍ଣ୍ଣାଲିଜିମ୍ ଆଉ ମାସ୍ କମ୍ୟୁନିକେସନର ଷ୍ଟୁଡେଣ୍ଟ ଥିଲି। ମୁଁ ଗୋଟେ ସାମ୍ବାଦିକ ପରିବାରରେ ଜନ୍ମ ମୋର। ମୁଁ ଜାଣିଛି, ଯେତେବେଳେ ପଚରାଯିବ ନା ଗୋଟେ କେସ୍ ଉପରେ, ଯେତେବେଳେ ବୁମ୍ ଲଗେଇବେ କିମ୍ବା ଆପଣ ପଚାରିବାକୁ ଯିବେ ଆଜ୍ଞା, ଯିଏ ତଦନ୍ତକାରୀ ଅଫିସର ଥିବେ ସାଙ୍ଗେ ସାଙ୍ଗେ କହିବେ, ତଦନ୍ତ ଚାଲିଛି, ଆମେ କିଛି କହିପାରିବୁନୁ, ତଦନ୍ତ ନ ସରିବା ଯାଏ ଆମେ କିଛି କହିପାରିବୁନୁ। ଠିକ୍ ଆଜ୍ଞା, କୌଣସି ଭୁଲ ନୁହେଁ ଏଇଟା। ତଦନ୍ତ ସରିବା ପର୍ଯ୍ୟନ୍ତ କିଛି କହିବା କଥା ନୁହେଁ ମଧ୍ୟ। କିନ୍ତୁ ଯଦି ଆପଣଙ୍କର ତଦନ୍ତ ଚାଲିଛି, ଆପଣ କିଛି କହିପାରିବେନି କେସ୍ ଉପରେ, ତାହେଲେ ଏ ଭିଡ଼ିଓ କିଏ ଭାଇରାଲ କଲା? ଏଇ ଯେଉଁ ଝିଅର ଏ ଭିଡ଼ିଓଟାକୁ ଭାଇରାଲ କିଏ କଲା? କବାଟ ବାଡ଼ଉଛି ଆଉ ଭିଡ଼ିଓ କରୁଛି, କିଏ ଭାଇରାଲ କଲା? ଆପଣମାନେ ତାର ଚରିତ୍ର ସଂହାର କରିବା ପାଇଁ ଭିଡ଼ିଓ ଭାଇରାଲ କରିଛନ୍ତି। ଆପଣଙ୍କ ଏଗେନଷ୍ଟରେ ମଧ୍ୟ ଯିଏ ଭିଡ଼ିଓ ଭାଇରାଲ କରିଛି, ସେ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିଛି, ଏସବୁ କାମ କଲେ ତାଙ୍କ ଉପରେ ମଧ୍ୟ କ୍ରିମିନାଲ ପ୍ରୋସିଡ଼ିଂସ୍ ହେବ। ଯେତେବେଳେ ଜଣେ ବିପଦରେ ପଡ଼ିବ ନା, ସେ ଯାଇ କବାଟ ବାଡ଼େଇବ। ସେ କିଛି ଖରାପ କରୁନଥିଲା ଆଜ୍ଞା। ସିଏ ନିଜେ କହୁଛି ଯେ ମୁଁ ଗୋଟେ ଆଡ଼ଭୋକେଟ୍, ଆଉ ସିଏ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କର ଝିଅ ମଧ୍ୟ, ଆଉ ଜଣେ ମେଜରର ହବାକୁ ଥିବା ପତ୍ନୀ ମଧ୍ୟ। ସେ ଲ ଜାଣିଛି, ସେଥିପାଇଁ ସେ ଯାଇଥିଲା ହେଲ୍ପ ମାଗିବା ପାଇଁ। କିନ୍ତୁ ଛାଡ଼ନ୍ତୁ ଆଜ୍ଞା, ଆମେ ଦେଖିଲେ ଆଉ ଜାଣିଲେ। ଯଦି ସେ କ'ଣ କହିଲେ, ହାଇକୋର୍ଟକୁ ସିଏ ଧନ୍ୟବାଦ ଜଣେଇଲେ, ସେନା କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣେଇଲେ। ବୁଝିଲେ, ଯଦି ସେ ସେନା କର୍ମଚାରୀମାନେ ତାଙ୍କ ସାଙ୍ଗରେ ଠିଆ ହେଇନଥାନ୍ତେ, କୋର୍ଟ ଯଦି ଆ ଦେହରେ ଇଣ୍ଟରଫିୟର କରିନଥାନ୍ତେ, ତାହେଲେ ସିଏ ମଧ୍ୟ କେବେ ନ୍ୟାୟ ପାଇନଥାନ୍ତେ। ଏଇ ଯେଉଁ 5 ଜଣ ଆଜି ସସ୍ପେଣ୍ଡ ହେଇଛନ୍ତି, ଆଚ୍ଛା 5 ଜଣ କାହିଁ ସସ୍ପେଣ୍ଡ ହେଇଛନ୍ତି? ଯଦି 7 ଜଣ ଥିଲେ, 7 ଜଣ ଯାକ ସସ୍ପେଣ୍ଡ ହେବା କଥା ନା। ସେ ତ 7 ଜଣଙ୍କ କଥା କହୁଛନ୍ତି, ଆଉ 2 ଜଣ କ'ଣ କରୁଥିଲେ? କ'ଣ ତାଙ୍କୁ ପୂଜା କରୁଥିଲେ? 5 ଜଣ ତାଙ୍କ ଉପରେ ଅତ୍ୟାଚାର କଲାବେଳେ ଆଉ 2 ଜଣ କ'ଣ ତାଙ୍କୁ ପୂଜା କରୁଥିଲେ କି? ସେ ତ ନିଶ୍ଚିତ ତା ଭିତରେ ଥିଲେ। ଆଜ୍ଞା ଦେଖନ୍ତୁ, ମୁଁ ନୁହେଁ, କିଏ ବି ହଉ, ଯୋଉଠି ଗୋଟେ ଟେକାଟେ ପକେଇଦେବେ, ଯାହା ଉପରେ ପଡ଼ିବ ସିଏ ବି ହଉ, ଯେତେବେଳେ କୋଉଠି ଗୋଟେ ନିଆଁ ଲାଗିଯିବ, ସିଏ ସାଙ୍ଗେ ସାଙ୍ଗେ ତାର ମନେ ପଡ଼ିବ ଫାୟାର ବ୍ରିଗେଡକୁ ଫୋନ୍ କରିବା ପାଇଁ, ଅଗ୍ନିଶମ ସଂସ୍ଥାକୁ ଫୋନ୍ କରିବା ପାଇଁ, ବାହିନୀକୁ। ଆଉ ଯେଉଁଠି କେଉଁଠି କ୍ରାଇମ୍ ହେଉଥିବ, ଅଟୋମେଟିକ୍ ସେ ସରକାର ସପକ୍ଷର ଲୋକ ହଉ, ସରକାର ବିପକ୍ଷର ଲୋକ ହଉ, ତାର ଡାଏଲ୍ ପଳେଇବ 100କୁ, ଯେ ପୋଲିସକୁ ଆଗେ ମୁଁ ଡାଏଲ୍ କରିବି, ପୋଲିସ ମୋ ପାଖରେ ପହଞ୍ଚିବ। ତେଣୁ କେତେ ଆଶା ନେଇକିନା ଆପଣମାନଙ୍କୁ ଆମେମାନେ ଫୋନ୍ କରୁ ଅସୁବିଧାରେ ପଡ଼ିକିନା। ଜାଣିଛନ୍ତି, ଯାହାକୁ ପଚାରିବେ ଓଡ଼ିଆରେ, ଓଡ଼ିଆ ଘରେ ଯାହାକୁ ପଚାରିବେ, ସେ କହିବେ ଆଜ୍ଞା ଓଡ଼ିଆ। ସମସ୍ତେ କୁହନ୍ତି କୋର୍ଟ ଆଉ ଡାକ୍ତରଖାନା ଆଉ ଥାନା ଭଗବାନ କାହାକୁ ନ ପଠାନ୍ତୁ। ସମସ୍ତେ କୁହନ୍ତି ଏଇଟା, ମୋ ଛୁଆ ଦିନରୁ ମୁଁ ବି ଶୁଣିଛି। କିନ୍ତୁ କିଏ କେବେ ଭଲରେ ଥାନାକୁ ଯିବାକୁ ଇଚ୍ଛା କରେନି ଆଜ୍ଞା। ଅସୁବିଧାରେ ପଡ଼ିଲେ ନିଜ ନ୍ୟାୟ ପାଇଁ, ନିଜ ସୁରକ୍ଷା ପାଇଁ ଜଣେ ଥାନାକୁ ଯାଏ। ଆଉ ଥାନାକୁ ଯାଇକିନା ଯଦି ତାକୁ ଲଙ୍ଗଳା ହେବାକୁ ପଡ଼େ, କୋଉଠିକି ସେ ଯିବ? କାହା ଦୁଆର ମୁହଁକୁ ଯିବ? କୋଉଠି ନ୍ୟାୟ ପାଇଁ ବାଡ଼େଇବ?